ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ, କାରଣ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ରଜକୁ ପାଳନ କରାଯାଏ। କୋଭିଡ଼ କଟକଣା ଭିତରେ ଯଦି ବା ଫିକା ପଡ଼ିଛି ରଜ, କିନ୍ତୁ ସବୁ ଜାଗାରେ ଅଳ୍ପ କିଛି ପରିବାର ସହିତ ଘରେ ଘରେ ପାଳନ କରାଯାଉଛି ରଜକୁ। ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ସହରର ଭାଗୀରଥୀ ବିହାରରେ ରହୁଥିବା ସି ବ୍ଲକରେ। ଆମେ ଦେଖେଇବି ଯେଉଁ ରହିଛନ୍ତି ଦୁଇ ତିନୋଟି ପରିବାର ରହିଛନ୍ତି, ସେମାନେ ତାଙ୍କ ନିଜ ନିଜ ଭିତରେ ରଜକୁ ପାଳନ କରୁଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଆମେ ପୂର୍ବ ଦିନେ ଦେଖିଛେ ପୋଡ଼ପିଠା କଥା, ଏବେ ତ ପୋଡ଼ପିଠା ହୁଏତ ସବୁ ଜାଗାରେ ପ୍ରସ୍ତୁତ ହୋଇପାରୁନି, କିନ୍ତୁ କେକ୍ କାଟି ତାକୁ ପାଳନ କରାଯାଉଛି। ଗୋଟେ କୁନି ଝିଅଟିଏ ଦୋଳି ଖେଳୁଛି, ଆମେ ତା ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ଦୀପଶିକା ନାୟକ। ଆଉ
କେମିତି ରଜ କେମିତି ପାଳୁଛ? କ'ଣ ଆଜି ସଜବାଜ କେମିତି ହେଇଛ? କ'ଣ ଖାଇଛ ସକାଳୁ?
ଆଜି ମୁଁ ମେହେନ୍ଦି ଲଗେଇଛି, ପାଉଡ଼ର କ୍ରିମ୍ ଲଗେଇଛି, ଅଳତା ଲଗେଇଛି, ଆଉ ଆଜି ସକାଳୁ ପିଠା ଖାଇଛି।
ଆଗରୁ କେମିତି ରଜ ପାଳୁଥିଲ, ଏଇ ବର୍ଷ କେମିତି ରଜ ପାଳୁଛ?
ଆଗରୁ ଆମେ ଗାଁରେ ବହୁତ ସାଙ୍ଗମାନେ ଏକାଠି ମିଶି ରଜ ପାଳୁଥିଲୁ। ଏବେ ଆମେ ଏଠି କୋଭିଡ଼ ଯୋଗୁଁ ଇଏରେ ପାଳୁଛୁ।
ତ ନିହାତି ଭାବରେ କରୋନା ମହାମାରୀ ନେଇ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଦୁଃଖ ଅଛି ଯେ ସମସ୍ତେ ଆଉ ଯେମିତି ସାଙ୍ଗସାଥି ହେଉଥିଲେ, ସାହି ସାହି ବୁଲି ଦୋଳି ଖେଳୁଥିଲେ, ହୁଏତ ସେସବୁ ଉଠିଯାଇଛି। ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ଦେଖୁଛନ୍ତି କୋଭିଡ଼ କଟକଣା ଭିତରେ ରଜ ପର୍ବକୁ?
ଏ ବର୍ଷ ଆମେ ରଜ କୋଭିଡ଼ ଯୋଗୁଁ ଘର ଗାଁକୁ ଯାଉ, ଏ ବର୍ଷ ଗାଁକୁ ଯାଇନୁ। ଏଠି କେକ୍ କାଟି ରଜ ପାଳୁଛୁ, ପିଠାପଣା ଏଠି କରିକି, ଦୋଳି ଫୋଳି କରିକି।
କ'ଣ କ'ଣ ପିଠା ସବୁ ମୁଖ୍ୟତଃ ରଜରେ ଆପଣ ଏଥର କରିଛନ୍ତି?
ପୋଡ଼ ପିଠା, କାକେରା, ଚିତଉ ଆଉ ଇଏ ଆରିସା, ବରା ସବୁ ହେଇଛି ଘରେ। ଆଉ
ନିହାତି ଭାବରେ ରଜ କହିଲେ ଗୋଟେ ପିଠାର ପର୍ବ ଏବଂ ଗୋଟେ ଖୁସିର ପର୍ବ, ଏବଂ ସମସ୍ତେ କୁହନ୍ତି ଯେ ରଜ ପର୍ବ କୃଷିଭିତ୍ତିକ ପର୍ବ, ଏବଂ ନିହାତି ଭାବରେ ରଜ ପର୍ବ ଆସିଲେ କେଉଁଠି ନା କେଉଁଠି ସମସ୍ତଙ୍କ ମନ ଖୁସି ହୋଇଥାଏ, ଆନନ୍ଦ ଉଲ୍ଲାସର ହୋଇଥାଏ। ତ ଆପଣ କେମିତି ଦେଖୁଛନ୍ତି କୋଭିଡ଼ କଟକଣା ଭିତରେ ପର୍ବକୁ?
2 ବର୍ଷ ହେଲା ତ କୋଭିଡ଼ ପାଇଁ ରଜ ହେଇପାରୁନଥିଲା। ଆମେ ଏମିତି ଗାଁକୁ ବି ଯାଉ, ବହୁତ ମଜାମସ୍ତି କରୁ। କିନ୍ତୁ ଏଇ ବର୍ଷ କୋଭିଡ଼ ପାଇଁ ଏଇଠି ରହି, ଘରେ ରହି ପାଳନ କରୁଛୁ ତ ଆଉ।
ତ ନିହାତି ଭାବରେ ଏଥର ଏଇ ଯେଉଁ ଜାଗା ମୁଁ ଦେଖେଇବି ଆପଣଙ୍କୁ, ଏଇ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ବାରଣ ରହିଛି ଏବଂ ଯେଉଁମାନେ ବି ଆସୁଛନ୍ତି ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ହାତକୁ ବାରମ୍ବାର ସାନିଟାଇଜ୍ କରାଯାଉଛି ଏବଂ ସମସ୍ତେ ଗୋଟେ ପରିବାର ସହିତ ଏ ରଜକୁ ପାଳନ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ମ୍ୟାଡ଼ାମ୍ ଏଇ ଯେଉଁ କୋଭିଡ଼ ଭିତରେ ରଜ ପର୍ବ?
ମୁଁ ଢେଙ୍କାନାଳରୁ କହୁଛି, ନିର୍ମଳା ସାହୁ। ଆମର ସବୁ ବର୍ଷ ଆମେ ଶାଶୁଘରକୁ ଯାଉ, ସେଠି ଦୋଳିରେ ସମସ୍ତେ ଖୁସିବାସି କରୁ ପରିବାର ଭିତରେ। ଆଉ କୋଭିଡ଼ କଟକଣା ସକାଶେ ଆମେ ତ 2 ବର୍ଷ ହେଲା କିଛି ଏନ୍ଜୟ କରିପାରୁନୁ। ତ ଏଇଠି ଆମେ ବାହାରେ ରହିକି ଏଇ ଛୋଟ ପରିବାର ମିଶିକି, 3-4 ପରିବାର ମିଶିକି ଆମେ ଏମିତି ଖୁସି ମନଉଛୁ। କିନ୍ତୁ ଭଲ ମନ୍ଦ ଯେଉଁ ଖାଇବାଟା ସେଇଟା କମିଯାଇଛି। ଗାଁ ଗହଳିରେ ଯେଉଁ ଭଲ ମନ୍ଦ ଖାଇବାଟା ସେଇଟା କମିଯାଇଛି। ଆମେ ଅଳ୍ପ କରିକି ତା'ର ଗୋଟେ ବିଧି ତୁଲଉଛୁ, ଆଉ ଏତିକି, ଆଉ ଦୁଃଖିତ ଏତିକି ଆଉ।
ତ ନିହାତି ଭାବରେ ସମସ୍ତ ମନରେ କେଉଁଠି ନା କେଉଁଠି ଦୁଃଖ ରହିଛି ଏବଂ ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ଆସନ୍ତା ବର୍ଷକୁ କୋଭିଡ଼ ମହାମାରୀ ହଟୁ, ପୁଣି ସମସ୍ତେ ଏକାଠି ହେବେ, ପୁଣି ପିଠାପଣା ହେବ, ଆନନ୍ଦ ଉଲ୍ଲାସ ହେବ, ଏ ପର୍ବକୁ, ରଜ ପର୍ବକୁ ଧୁମଧାମରେ ପାଳନ କରାଯିବ। ଢେଙ୍କାନାଳ ଭାଗୀରଥୀ ବିହାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।